ମନୁଷ୍ୟ ସବୁବେଳେ କିଛି ନା କିଛି ଇନୋଭେସନ କରିବା ଦିଗରେ ନିଜର ଚେଷ୍ଟା ଜାରି ରଖିଥାଏ। ସେଥିପାଇଁ ସାରା ବିଶ୍ୱରେ ଥିବା ବୈଜ୍ଞାନିକ ଓ ଗବେଷକ ନିଜ ନିଜର ଅନୁସନ୍ଧାନ କରିଥାନ୍ତି। ସେ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ହେଉ ଅବା ସୃଜନଶୀଳ ସାହିତ୍ୟ, ରସାୟନ ବିଜ୍ଞାନ ବା ମେଡିସିନ କ୍ଷେତ୍ରରେ କିମ୍ବା ସେହିଭଳି ଅନେକ କ୍ଷେତ୍ରରେ ନିଜର ଅନୁସନ୍ଧାନ ଜାରି ରଖିଥାନ୍ତି ଏହି ଗବେଷକଗଣ। ତାଙ୍କ ଗବେଷଣା ପାଇଁ ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାରରେ ସମ୍ମାନିତ ମଧ୍ୟ କରାଯାଇଥାଏ। ତେବେ ଚଳିତ ବର୍ଷ 2022 ପାଇଁ ମଧ୍ୟ ନୋବେଲ ପୁରସ୍କାର ଘୋଷଣା ହୋଇଛି ଏବଂ ଏହି ଲିଷ୍ଟରେ କେଉଁ ବ୍ୟକ୍ତିବିଶେଷ ସାମିଲ ରହିଛନ୍ତି, ଆସନ୍ତୁ ନଜର ପକାଇବା। ଚଳିତ 2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇସାରିଛି। ନୋବେଲ କମିଟି ବେଲାରୁଷ ମାନବ ଅଧିକାର କର୍ମୀ ଆଲେସ୍ ବାଲିଆସ୍କିଙ୍କୁ ବର୍ଷ 2022 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଏଥିସହ ରୁଷ ମାନବାଧିକାର ସଂଗଠନ ମେମୋରିଆଲ ଏବଂ ୟୁକ୍ରେନର ମାନବାଧିକାର ସଂଗଠନ ସେଣ୍ଟର ଫର୍ ସିଭିଲ ଲିବର୍ଟିଜକୁ ମିଳିତ ଭାବେ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଏନେଇ ରୟାଲ ସ୍ୱିଡିଶ ଏକାଡେମୀ ପକ୍ଷରୁ ଘୋଷଣା ହୋଇଛି। ଯୁଦ୍ଧ ଅପରାଧ, ମାନବାଧିକାର ଦୁରୁପଯୋଗ ଏବଂ କ୍ଷମତାର ଅପବ୍ୟବହାରର ଦସ୍ତାବିଜକରଣ କରିବା ଦିଗରେ ଏକ ଉତ୍କୃଷ୍ଟ ପ୍ରୟାସ କରିଥିଲେ। ଏଥିସହ ମିଳିତ ଭାବରେ ଶାନ୍ତି ଓ ଗଣତନ୍ତ୍ର ପାଇଁ ନାଗରିକ ସମାଜର ମହତ୍ତ୍ୱକୁ ପ୍ରଦର୍ଶିତ କରୁଛନ୍ତି। କେବଳ ଏତିକି ନୁହେଁ, 1980 ଦଶକରୁ ଦେଶରେ ଗଣତାନ୍ତ୍ରିକ ଆନ୍ଦୋଳନକୁ ଜାରି ରଖିବା ସହ ଶାନ୍ତି ସ୍ଥାପନା କରିବା ଦିଗରେ ନିଜର ଅନେକ ଉଲ୍ଲେଖନୀୟ ଅବଦାନ ଦେଇ ଆସିଛନ୍ତି ବାଲିଆସ୍କି। ସେ ତାଙ୍କ ଦେଶର ଗଣତନ୍ତ୍ର ଏବଂ ଶାନ୍ତିପୂର୍ଣ୍ଣ ବିକାଶକୁ ପ୍ରୋତ୍ସାହିତ କରିବା ଲାଗି ଉତ୍ସର୍ଗ କରିବା ସହ 1996 ମସିହାରେ ଭିଆସନ ସଂଗଠନର ସ୍ଥାପନା କରିଥିଲେ। ଏହା ଏକ ମାନବ ଅଧିକାର ସଂଗଠନ ଭାବେ ଗଢ଼ି ଉଠିଥିଲା, ଯାହା ଅତ୍ୟାଚାର ବିରୋଧରେ ସ୍ୱର ଉଠାଇଥିଲା। ତେବେ ଚଳିତ ବର୍ଷ ଦୁଇଟି ସଂଗଠନକୁ ମଧ୍ୟ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ସେଥିମଧ୍ୟରୁ ମାନବାଧିକାର ସଂଗଠନ ମେମୋରିଆଲକୁ ପୂର୍ବତନ ସୋଭିଏତ ସଂଘର ମାନବ ଅଧିକାର କାର୍ଯ୍ୟକର୍ତ୍ତାମାନେ ସ୍ଥାପନ କରିଥିଲେ। କମ୍ୟୁନିଟି ଶାସନରେ ଉତ୍ପୀଡ଼ିତ ଲୋକଙ୍କ କଷ୍ଟ ଯନ୍ତ୍ରଣାକୁ ଯେମିତି ଭୁଲା ନଯାଉ, ଏହା ଥିଲା ଏହି ସଂଗଠନ ଗଢ଼ିବାର ଉଦ୍ଦେଶ୍ୟ। ଏହି ସଂଗଠନ ରୁଷ ଓ ରୁଷିଆ ସମର୍ଥକ ଫୋର୍ସଙ୍କ ଦ୍ୱାରା ଲୋକମାନଙ୍କ ଉପରେ କରାଯାଇଥିବା ଅକଥନୀୟ ଅତ୍ୟାଚାର ସହ ଯୁଦ୍ଧ ସମ୍ପର୍କରେ ସାରା ବିଶ୍ୱକୁ ଅବଗତ କରାଇଥିଲା। ତେବେ ଚଳିତ ବର୍ଷ ନୋବେଲ ଶାନ୍ତି ପୁରସ୍କାର ଆଉ ଏକ ସଂଗଠନକୁ ମଧ୍ୟ ମିଳିଛି, ସେଣ୍ଟର ଫର୍ ସିଭିଲ ଲିବର୍ଟିଜ୍। ଏହା ୟୁକ୍ରେନରେ ମାନବାଧିକାର ଓ ଗଣତନ୍ତ୍ରକୁ ମଜବୁତ କରିବା ଉଦ୍ଦେଶ୍ୟରେ ସ୍ଥାପନା ହୋଇଥିଲା, ଯାହାଦ୍ୱାରା ୟୁକ୍ରେନରେ ନାଗରିକ ସମାଜକୁ ମଜବୁତ କରିବାକୁ ଏବଂ ୟୁକ୍ରେନକୁ ଏକ ପୂର୍ଣ୍ଣ ଗଣତନ୍ତ୍ରରେ ପରିଣତ କରିବା ଦିଗରେ ଚେଷ୍ଟା କରିବା ପାଇଁ ତିଆରି କରାଯାଇଥିଲା। ଚଳିତ ବର୍ଷ ଫେବୃଆରୀରୁ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୁଦ୍ଧ ଚାଲିଛି। ତେବେ ରୁଷ ୟୁକ୍ରେନ ନାଗରିକଙ୍କ ଉପରେ କରିଥିବା ଅପରାଧର ଚିହ୍ନଟ ଏବଂ ସେ ସମ୍ବନ୍ଧୀୟ କାଗଜପତ୍ର ଜମା କରିବାର ଦାୟିତ୍ୱ ନିର୍ଭୀକତାର ସହ ସେଣ୍ଟର ଫର୍ ସିଭିଲ ଲିବର୍ଟିଜ୍ ତୁଲାଇଛି। ତେବେ ଚଳିତ ବର୍ଷ ଯୁଦ୍ଧର ଭୟାବହ ସ୍ଥିତିରେ ଶାନ୍ତି ସ୍ଥାପନା ପାଇଁ ଚେଷ୍ଟା ଚଳାଇଥିବା ଏହି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।